କହିଲେ କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ। ମୁଁ କଂଗ୍ରେସ ପରିବାରରୁ ଆସିଛି, କେହି ଅମାନତ ନ ହରାନ୍ତୁ। କଂଗ୍ରେସ ପୁରୁଣା ବନ୍ଧୁମାନଙ୍କୁ ଫେରାଇ ଆଣି ଦଳକୁ ସଂଗଠିତ କରନ୍ତୁ। ଯେକୌଣସି ଦଳ ସଂଗଠିତ ହେବା ଉଚିତ। କଂଗ୍ରେସ ମୋତେ 12 ବର୍ଷ ତଳେ ବହିଷ୍କାର କରିଥିଲା, ତାର କାରଣ ମୋତେ ଜଣା ନାହିଁ ବୋଲି ସୌମ୍ୟ ପଟ୍ଟନାୟକ କହିଛନ୍ତି। ଯଦି ବହିଷ୍କାର କରିବାର କିଛି କାରଣ ନଥିଲା, ତାହାକୁ କଂଗ୍ରେସ ସ୍ୱୀକାର କରୁ। କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ, କ୍ଷମା ଦେବାରେ କିଛି ଆପତ୍ତି ନାହିଁ। ମୁଁ ଯେଉଁ ଦଳରେ ଥାଏ ସେ ଦଳକୁ ସମୃଦ୍ଧ କରିବା ଲାଗି ମୋ ବିଚାରକୁ ଯାହା ଆସେ ମୁଁ କହେ ଏବଂ କରେ ମଧ୍ୟ। କଂଗ୍ରେସ ପରେ ମୋତେ ବିଜେଡି ବହିଷ୍କାର କରିଛି। ରାଜ୍ୟରେ କଂଗ୍ରେସ ବିକଳ୍ପ ହୋଇପାରିବ ବୋଲି କହିଛନ୍ତି ସୌମ୍ୟ ପଟ୍ଟନାୟକ।
ଗୋଟିଏ ପଟେ କଂଗ୍ରେସ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, କିନ୍ତୁ ଆମ ସହିତ ଯୋଡ଼ିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ, ଯେ ହେଉଛନ୍ତି ବରିଷ୍ଠ ରାଜନେତା, ସ୍ୱାଧୀନ ଭାବରେ ଲୋକଙ୍କ ପାଇଁ ମତ ପୋଷଣ କରିଥାନ୍ତି, ସ୍ୱାଧୀନ ଭାବରେ ମଧ୍ୟ ସେ ମତ ରଖିଥାନ୍ତି ଯାହା ଲୋକଙ୍କ ପାଇଁ ଆବଶ୍ୟକତା ଅଛି, ମାଟି ପାଇଁ ଲଢ଼ିଥାନ୍ତି। ସୌମ୍ୟବାବୁ, ଆପଣଙ୍କୁ ସ୍ୱାଗତ। ଯେ କଂଗ୍ରେସ ଗୋଟିଏ ପଟେ ବହିଷ୍କାର ଉଠାଉଛି, ନେତାଙ୍କ ଉପରୁ ନିଲମ୍ବନ ଉଠାଉଛି, ତେଣୁ ଏ ପରିପ୍ରେକ୍ଷୀରେ ଆପଣ ବର୍ତ୍ତମାନ ରାଜ୍ୟ ରାଜନୀତି ଏବଂ କଂଗ୍ରେସକୁ ଆପଣ କେଉଁଭଳି ଭାବରେ ଦେଖନ୍ତି ବର୍ତ୍ତମାନ?
ମୁଁ ଏ ବିଷୟରେ କୌଣସି ମତ ମନ୍ତବ୍ୟ ଦେବା ଉଚିତ ମନେ କରୁନାହିଁ। ଦଳର ଅଧିକାର ଅଛି, ସେ କାହାକୁ ରଖିବେ କାହାକୁ ତଡ଼ିବେ। ବହିଷ୍କାର କାହିଁକି କରିଥିଲେ ସେ ଜାଣିଥିବେ। ଯଦି ସେ ଦୋଷ ଦୁର୍ବଳତା ଦୂର ହୋଇଥିବ, ତାଙ୍କୁ ବହିଷ୍କାରକୁ ପ୍ରତ୍ୟାହାର କରିନେଉଛନ୍ତି।
ଗୋଟେ ବଡ଼ କଥା ହେଉଛି ଆପଣଙ୍କ ଉପରେ କଂଗ୍ରେସ ବହିଷ୍କାର ଲଗାଇଥିଲା ଏବଂ ବହିଷ୍କାର କରିଥିଲା ଆପଣଙ୍କୁ, କିନ୍ତୁ ୟା ଭିତରେ 12 ବର୍ଷ ଅତିକ୍ରମ କରିଗଲାଣି। ଯଦି ଆପଣଙ୍କୁ କଂଗ୍ରେସ ନେତାମାନେ କଥା ହୁଅନ୍ତି, ଆପଣ କଂଗ୍ରେସକୁ ଯିବେ?
ଆପଣ ନିଜେ କହୁଛନ୍ତି 12 ବର୍ଷ ତଳେ କେଉଁ କାରଣରୁ କଂଗ୍ରେସ ମୋତେ ବହିଷ୍କାର କରିଥିଲା ଆଜି ପର୍ଯ୍ୟନ୍ତ ମଧ୍ୟ ମୁଁ ଜାଣେ ନାହିଁ। କାରଣ ମୁଁ ଯେଉଁ ଦଳରେ ଥାଏ ସେଇ ଦଳକୁ ସମୃଦ୍ଧ କରିବା ପାଇଁ ମୋ ବିଚାରକୁ ଯାହା ଆସେ ମୁଁ ତା କରିବାକୁ ଚେଷ୍ଟା କରେ, ତାହା ହିଁ ମୁଁ କରିଥିଲି। କଂଗ୍ରେସ ପରେ ମୋ ବିଜେଡ଼ି ମୋତେ ମଧ୍ୟ ବହିଷ୍କାର କରିଛି। ମୁଁ ତ ବହିଷ୍କାର ପାଇଁ ଗୋଟେ ଭଲ ପ୍ରାର୍ଥୀ ବୋଲି କହିହେବ, ସମସ୍ତଙ୍କୁ ବହିଷ୍କାର କରିବାର ଅଭ୍ୟାସ ମୋତେ ରହିଛି। କଂଗ୍ରେସ ଦଳ ବହିଷ୍କାର କରିବା ପରେ ବିଜେଡ଼ି ମଧ୍ୟ ମୋତେ ଗୋଟେ ବର୍ଷ ତଳେ, ଦେଢ଼ ବର୍ଷ ତଳେ ବହିଷ୍କାର କରିଥିଲା। ତେଣୁ କଂଗ୍ରେସ ଦଳର ବହିଷ୍କାର ଆଦେଶ ପ୍ରତ୍ୟାହୃତ ହେଲା ବୋଲି ଯଦି ଭାବିବି ନେବି, ତେଣୁ ସେ ବିଷୟରେ ଚିନ୍ତା କରି ଲାଭ ନାହିଁ। କିନ୍ତୁ ମୋତେ କାହିଁକି ବହିଷ୍କାର କରିଥିଲେ ସେ କାରଣ ଏପର୍ଯ୍ୟନ୍ତ ମୁଁ ଖୋଜିକି ପାଇନାହିଁ। ଆଉ ଯଦି କିଛି କାରଣ ନଥିଲା, ତାହେଲେ ସେଇ କାରଣ ନାହିଁ ବୋଲି କେହି ଜଣେ ତାଙ୍କର ବ୍ୟକ୍ତି ସ୍ୱୀକାର କରୁ, ତାହେଲେ କ୍ଷମାଶୀଳ ହେବା ମଣିଷର ପ୍ରକୃତ ଧର୍ମ, କ୍ଷମା ଦେବାରେ କିଛି ଆପତ୍ତି ନାହିଁ।
ପ୍ରଫୁଲ୍ଲ ମାଝୀ ହୁଅନ୍ତୁ, ଭୂପିନ୍ଦର ସିଂ ହୁଅନ୍ତୁ, ତେଣୁ ସେମାନଙ୍କର ବକ୍ତବ୍ୟରୁ ଜଣାପଡ଼ୁଛି ସେମାନେ କଂଗ୍ରେସ ପ୍ରତି ମନ ବଳେଇଲେଣି।
ମୁଁ ଜାଣିନାହିଁ, ସେଟା ସେ ଜାଣିଥିବେ। ଭଲ କଥା, ଯେତେ ପୁରୁଣା ଲୋକ କଂଗ୍ରେସ ଦଳକୁ ଫେରି ଆସି କଂଗ୍ରେସକୁ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି, ଏଥିରେ ସମସ୍ତେ ଖୁସି ହେବା ଦରକାର। ଆମର ଲକ୍ଷ୍ୟ ହେବା ଦରକାର ବିଜେଡ଼ି ହେଉ, କଂଗ୍ରେସ ହେଉ, କମ୍ୟୁନିଷ୍ଟ ଭାଇମାନେ ହୁଅନ୍ତୁ କି ବିଜେପି ହେଉ, ବିଜେପି ତ କ୍ଷମତାରେ ଅଛି, ସମସ୍ତେ କ୍ଷମତାସୀନ ଦଳକୁ ଟକ୍କର ଦେଲା ଭଳି ଅବସ୍ଥାକୁ ଆସନ୍ତୁ। ତାହେଲେ କ୍ଷମତାସୀନ ଦଳମାନେ ଯେଭଳି ଅହଙ୍କାର ପ୍ରଦର୍ଶନ କରନ୍ତି, ଅତୀତରେ ଯେମିତି ଅହଙ୍କାର ପାଇଁ ଗୋଟିଏ କ୍ଷମତାସୀନ ଦଳ ଗଲା ବୋଲି ମୁଁ ବାରମ୍ବାର କହୁଛି, ଏମିତି ଅହଙ୍କାରୀ ହେବା ପାଇଁ ଆଉ କୌଣସି ଦଳ ସାହସ ନ କରୁ।
ଲାଷ୍ଟ କ୍ୱେଶ୍ଚିନ୍, ଯଦି ଅଖିଳ ଭାରତୀୟ କଂଗ୍ରେସ କମିଟିର ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ କିମ୍ବା ରାହୁଲ ଗାନ୍ଧୀ ହୁଅନ୍ତୁ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ କିମ୍ବା କେସି ବେଣୁଗୋପାଳ ହୁଅନ୍ତୁ, ଆପଣଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତି ବା କଥା ହୁଅନ୍ତି, କଂଗ୍ରେସକୁ ଫେରାଇ ଆଣିବା ପାଇଁ ଉଦ୍ୟମ କରନ୍ତି, ଆପଣ ସେ ସଂକ୍ରାନ୍ତରେ ଏଗ୍ରି ହେବେ?
କଂଗ୍ରେସକୁ ଫେରିଯିବାଟା ବହୁତ ବଡ଼ କଥା ନୁହେଁ। ଆଗେ କ'ଣଟା ହେଇଥିଲା ସେ ଭୁଲ, ଗୋଟିଏ ଭୁଲ କରି ଯଦି ଭୁଲଟି ମୁଁ କରିଛି ତାହେଲେ ମୁଁ ଜାଣିବା ଦରକାର। କାରଣ ଭୁଲ କରିବାଟା ବଡ଼ କଥା ନୁହେଁ, ଭୁଲ ମଣିଷ ମାତ୍ରେ କରେ। କିନ୍ତୁ ଗୋଟିଏ ଭୁଲ କରି ପୁଣି ଆଉଥରେ ଯଦି ସେଇ ଭୁଲକୁ ଦୋହରାଇବେ ଆପଣ, ତାହେଲେ ତାଠାରୁ ବଡ଼ ପାପୀ କେହି ନୁହେଁ, ସେ କାପୁରୁଷର ଲକ୍ଷଣ। ତେଣୁ ମୁଁ ତ ନିଜେ ଜାଣିନାହିଁ ମୁଁ କେଉଁ ଭୁଲଟି କରିଛି। ଯଦି ଜାଣିଲି, ଯଦି ଏଇ ଭୁଲଟି ମୁଁ କରିଛି, ତାହେଲେ ମୁଁ ସେଥିପାଇଁ ଅନୁତାପ କରିବା ଦରକାର। କିନ୍ତୁ ଆଉ ଜଣେ ଯଦି କିଏ ଭୁଲ କରିଛି, ସେ ମଧ୍ୟ ନିଜେ ଅନୁତାପ କରିବା ଦରକାର। ତାହେଲେ ମୁଁ ଜାଣିବି ଯେ ମୁଁ ଆଉଥରେ ସେ ଭୁଲ କରିବି ନାହିଁ। କିନ୍ତୁ ସେ କଥା ଛାଡ଼ନ୍ତୁ, ଜଣଙ୍କ ପାଇଁ ଦଳ ତିଷ୍ଠିବ ବା ନ ତିଷ୍ଠିବ ଏମିତି ଗୋଟେ ବିଚାରରେ ମୋର ନାହିଁ। ମୁଁ ଚାହିଁବି କଂଗ୍ରେସ ଦଳ ଆହୁରି ସଶକ୍ତ ହେଉ, ଆହୁରି ଶକ୍ତିଶାଳୀ ହେଉ, କଂଗ୍ରେସ ଦଳର କେହି ଅମାନତ ନ ହରାନ୍ତୁ। ଏଇଟା ମୋର ବ୍ୟକ୍ତିଗତ ମତ। ଯେହେତୁ ମୁଁ କଂଗ୍ରେସ ପରିବାରରୁ ଆସିଥିଲି, ଏଇ କଥା କହିଥିଲି ବୋଲି ତ ମୋତେ କଂଗ୍ରେସର କିଛି ଲୋକମାନେ ନାପସନ୍ଦ କଲେ, ଯେଉଁମାନେ ଅମାନତ ହରେଇଥିଲେ। ଗୋଟେ କଂଗ୍ରେସ ଦଳର ଗୋଟେ ଲୋକଟେ ଅମାନତ କାହିଁ ହରେଇବ?
କଂଗ୍ରେସ ପରିବାରରେ ଆପଣଙ୍କର ଜନ୍ମ, କିନ୍ତୁ କଂଗ୍ରେସ ପ୍ରତି ଦୁର୍ବଳତା ନାହିଁ? ଜଣେ ବରିଷ୍ଠ ରାଜନେତା ଆପଣ ସ୍ୱାଧୀନ ଭାବରେ ଅଛନ୍ତି।
ମୁଁ ତ ସବୁ ଦଳରେ ପଶିସାରିଲି, ମୋର ସବୁ ଦଳ ପ୍ରତି ଦୁର୍ବଳତା ଅଛି। ମୁଁ ବିଜେପିରେ ଥିଲି, ମୁଁ କଂଗ୍ରେସରେ ଥିଲି, ମୁଁ ନିଜେ ମଧ୍ୟ ଦଳ କରିଥିଲି। ମୁଁ ବର୍ତ୍ତମାନ ବିଜେଡ଼ିରେ ଥାଇ ବହିଷ୍କୃତ ହେଇଛି। ତାପରେ ଆଉ ତ ଦଳ ନାହିଁ ଯିବା ପାଇଁ, ସବୁ ଦଳରେ ଥିଲି। ତେଣୁ ସେ ବିଷୟରେ କାହିଁ ଆଲୋଚନା କରିବା?
ହାଇକମାଣ୍ଡ କଥା ହେଲେ କିଛି ବାଟ ବାହାରିପାରେ ଆପଣଙ୍କ ସହିତ, କଂଗ୍ରେସ ହାଇକମାଣ୍ଡ?
ମୁଁ ସେ କଥା ଜାଣିନି। ସେ ବାଟ କି ଦରକାର ନାହିଁ। ଆମେ ଯେଉଁ ସମୟରେ ଅଛୁ ଜୀବନରେ, ସେମିତି ଆମେ ଗୋଟେ ଦଳ ପାଇଁ ଗୋଟେ ବିରାଟ ବଡ଼ ଆସେଟ୍ ହେବୁ ତା ମଧ୍ୟ ନୁହେଁ, କିନ୍ତୁ ପରାମର୍ଶ ଦେଇପାରିବୁ, ଶୁଭେଚ୍ଛା ଜଣାଇ ପାରିବୁ, କେଉଁଠି ଭୁଲ କରୁଛନ୍ତି, କେଉଁଠି ଠିକ୍ କରୁଛନ୍ତି, ସେ ବିଷୟରେ ମଧ୍ୟ ଜଣାଇ ପାରିବୁ।
କିନ୍ତୁ ଆପଣ ଶେଷ ପ୍ରଶ୍ନ, ଆପଣଙ୍କର ଯେଉଁ ସ୍ୱାଧୀନ କଥାବାର୍ତ୍ତା, ଯେଉଁ ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଚିନ୍ତନ ଯାହା ପରିପ୍ରକାଶ କରନ୍ତି ଗଣମାଧ୍ୟମରେ, ତାହା ଆପଣଙ୍କୁ ଅକଳରେ ପକାଇଦିଏ।
ପଢ଼ୁ, ତା ବୋଲି କ'ଣ ସତ କଥା କହିବା ନାହିଁ? ତା ବୋଲି କ'ଣ ସ୍ୱାଧୀନ ରହିବା ନାହିଁ? ମୁଁ କୀତଦାସ ହେବାକୁ ଆଦୌ ପସନ୍ଦ କରେନି, ଆଉ କୀତଦାସମାନଙ୍କୁ ନେଇ କୌଣସି ଦଳ ଗଠନ କରାଯାଏ ନାହିଁ।
ତେବେ ଶୁଣୁଥିଲେ କିଭଳି ଭାବରେ ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ରଖିଛନ୍ତି। ସ୍ୱାଧୀନ ଚିନ୍ତା, ସ୍ୱାଧୀନ ଭାବରେ ମତ ପୋଷଣ କରିବା ତାଙ୍କର ଗୋଟେ ଅଧିକାର ରହିଛି। ତେଣୁ ସିଏ ଯେଉଁ ମନ୍ତବ୍ୟ ରଖିଛନ୍ତି, ତା ମଧ୍ୟ ରାଜନୀତିରେ ନିହାତି ଦରକାର ପଡ଼େ ବା ଆବଶ୍ୟକତା ପଡ଼ିଥାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।